ଓଁ କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୋର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆପଣମାନେ ସମସ୍ତେ ଜାଣନ୍ତି ଯେ ମହାଭାରତରେ ଯକ୍ଷ ପ୍ରସଙ୍ଗ, ଧର୍ମବକ, ସେଥିରେ ସେ ଯକ୍ଷ ଯିଏ ଧର୍ମବକ, ଯିଏ ସ୍ୱୟଂ ଯମ, ସେ ଯେଉଁ ଯକ୍ଷ ରୂପରେ ପାଞ୍ଚ ଭାଇଙ୍କୁ ଉଠେଇବା ପାଇଁ ଯେଉଁମାନେ ମରିକି ପଡ଼ିଥିଲେ ପାଣି ପିଇବା ପାଇଁ ସେ ପୁଷ୍କରିଣୀରୁ, ଯୁଧିଷ୍ଠିରଙ୍କୁ ପ୍ରଥମ ପ୍ରଶ୍ନ ପଚାରିଲେ, କହିଲେ କିମାଶ୍ଚର୍ଯ୍ୟ। ସିୟାବର ରାମଚନ୍ଦ୍ର କି ଜୟ। ସେ ପ୍ରଥମ ପ୍ରଶ୍ନ ପଚାରିଲେ ଯେ କିମାଶ୍ଚର୍ଯ୍ୟ, କିମ୍ ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ଏଇ ସଂସାରରେ କ'ଣ? ତାକୁ ଯୁଧିଷ୍ଠିର ମହାରାଜ କହିଲେ ଯେ ପ୍ରତି ମୁହୂର୍ତ୍ତରେ ସଂସାରରେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ଶୁଭୁଛି। ପ୍ରତି ମୁହୂର୍ତ୍ତରେ କେହି ନା କେହି ଜଣେ ଏଇ ଲୋକ ତ୍ୟାଗ କରି ଯାଉଛି, ତ୍ୟାଗ କରୁଛି, କିନ୍ତୁ କୌଣସି ଲୋକ ଦିନେ ବି ଭାବୁନି ଯେ ତାର ବି ରାମ ନାମ ସତ୍ୟ ହେ ହେବ। ଏଇଟା ହେଉଛି ଆଶ୍ଚର୍ଯ୍ୟ। ତାର ତ ମନୁଷ୍ୟ ଦେଖୁଛି ତା ସାମ୍ନାରେ ମୃତ୍ୟୁ, କିନ୍ତୁ ଚିନ୍ତା କରିପାରୁନି ଯେ ତାର ବି ଦିନେ ମୃତ୍ୟୁ ଅଛି। ଏଇ ହେଉଛି ଆଶ୍ଚର୍ଯ୍ୟ। ତେଣୁ ଧର୍ମଶାସ୍ତ୍ରରେ ବା ଗୀତା ଭଳି ମହାନ ପବିତ୍ର ଶାସ୍ତ୍ରରେ, which is believed to the universal gospel, ଏ ମହାନ ଶାସ୍ତ୍ର, ସେଥିରୁ ମୁକ୍ତି ଲାଭ କରିବା ପାଇଁ ଅନେକ ଉପାୟ ଭଗବାନ ଅଷ୍ଟମ ଅଧ୍ୟାୟରେ କହିଛନ୍ତି। ମୁଁ ଆପଣଙ୍କୁ ଦୁଇ ଲାଇନ୍ ସେଥିରୁ ଶୁଣାଉଛି। ଅନ୍ତକାଲେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଲେବରಂ ୟଃ ପ୍ରୟାତି ସମଭାବଂ ୟାତି ନାସ୍ତ୍ୟତି ସଂଶୟ। ଭଗବାନ କହିଲେ ଯେ ଅନ୍ତକାଳରେ, ମୃତ୍ୟୁକାଳରେ ଯିଏ ମୋର ସ୍ମରଣ ମନନ କରେ ସେ ମୋ ଲୋକକୁ ଯାଏ। ମଲା ବେଳକୁ ଯେ ନାରାୟଣ ରାମ ହରି କୃଷ୍ଣ ବିଷ୍ଣୁ ଗୋବିନ୍ଦ କହେ, ନୃସିଂହ କହେ, ସେ ବିଷ୍ଣୁ ଲୋକକୁ ଯାଏ, ତାର ମୁକ୍ତି ହେଇଯାଏ। ଏକଥା ଗୀତାରେ ସ୍ପଷ୍ଟ ଭାବରେ ଭଗବାନ କହିଛନ୍ତି। ତେଣୁ ଏଇ ଯେଉଁ ଏ ଲୋକରୁ ରକ୍ଷା ପାଇବାର ଉପାୟ ଭଗବାନ ନିଜର ଲୋକ ବା ବୈକୁଣ୍ଠ ଲୋକ କଥା ବର୍ଣ୍ଣନା କରି କହିଛନ୍ତି ଗୀତାରେ। ନ ତଦ୍ ଭାସୟତେ ସୂର୍ଯ୍ୟ, ନ ତଦ୍ ଭାସୟତେ ସୂର୍ଯ୍ୟ, ନ ଶଶାଙ୍କୋ ନ ପାବକାଃ, ୟଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ମୋ ଲୋକରେ ସୂର୍ଯ୍ୟ ନାହାନ୍ତି, ଚନ୍ଦ୍ର ନ ପାବକ ଅଗ୍ନି ନାହାନ୍ତି, ନ ଚନ୍ଦ୍ର, ଚନ୍ଦ୍ର ବି ନାହାନ୍ତି। ବ୍ରହ୍ମଲୋକ ଏ ମୋର ଲୋକ, ଯେଉଁ ବୈକୁଣ୍ଠ ଲୋକ, ତା ମୋର ତେଜରେ ସମାଦୃତ, ମୋ ତେଜରେ ତାହା ଆଲୋକିତ। ଏବଂ ଯିଏ ଥରେ ଯାଏ ମୋ ଲୋକକୁ, ତାର ଆଉ ପୁନର୍ଜନ୍ମ ବନ୍ଦ, जाना आना ବନ୍ଦ हो जाता। ଏଇ 84 ଲକ୍ଷ ଯୋନି ଚକ୍ରରୁ ମୁକ୍ତି। ତେଣୁ ବ୍ରହ୍ମଲୋକ ସବୁଠାରୁ ଅବଧିରେ ବଡ଼ ଲୋକ। ବ୍ରହ୍ମାଙ୍କର ଗୋଟିଏ ଦିନ 1000 ଚତୁର୍ଯୁଗୀ, ସେଇ ହିସାବରେ ତାଙ୍କର 100 ବର୍ଷ ଆୟୁଷ। ଦିନଟା ଆରମ୍ଭ ସୃଷ୍ଟି, ରାତିଟା ପ୍ରଳୟ। ଏଇ କଥା ଗୀତାରେ ମଧ୍ୟ ଅଷ୍ଟମ ଅଧ୍ୟାୟରେ କୁହାଯାଇଛି। ତେଣୁ ଏଇ ଯେଉଁ ମୃତ୍ୟୁ ଭୟ ବା ଯେଉଁ ବିଷ୍ଣୁ ମାୟା, ୟା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟେତି ଶବ୍ଦିତା ନମସ୍ତସ୍ୟୈ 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 ନମୋ ନମଃ। ଏ ଯେଉଁ ବିଷ୍ଣୁ ମାୟାରେ ମଣିଷ ପଡ଼ିଛି, ଯେଉଁ କଥା ଭଗବାନ କହୁଛନ୍ତି, ଈଶ୍ୱର ସର୍ବଭୂତାନାಂ ହୃଦ୍ଦେଶେ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ର ରୂଢ଼ାନି ମାୟା। ଭଗବାନ ମଣିଷକୁ ଗୋଟେ ମେସିନ୍ ଭଳିଆ ଘୁରଉଛି, ମେସିନ୍ରେ ବସେଇ ଘୁରଉଛି। ଏଇ ହେଉଛି ବିଷ୍ଣୁ ମାୟା। ତେଣୁ ମୃତ୍ୟୁ ପ୍ରତି ସେ ବି ତାର ସେ ଜାଣିପାରୁନି ତାର ବି ଦିନେ ମୃତ୍ୟୁ ହେବ ଏବଂ ସେ କେମିତି ଉଦ୍ଧାର ହେବ ତା ମଧ୍ୟ ଜାଣେନା। ତେଣୁ ଭଗବାନ ସ୍ପଷ୍ଟ ଭାବରେ କହିଲେ ଯେ ଅନ୍ତକାଳେ ମାମେବ, ଅନ୍ତକାଳରେ ଯେ ମୋ ନାମକୁ ସ୍ମରଣ କରେ, ସେ ମୋ ଲୋକକୁ ଯାଏ, ବୈକୁଣ୍ଠ ଲୋକକୁ ଯାଏ। ସିଆବର ରାମଚନ୍ଦ୍ର କି ଜୟ।